ତ ପିଲାମାନେ, ବର୍ତ୍ତମାନ ଆମେ ଯେଉଁ ପ୍ରଶ୍ନାବଳୀ ରହିଲା ଅମ୍ଳ କ୍ଷାର ଲବଣର, ତାର 4 ନମ୍ବର ପ୍ରଶ୍ନଟିର ଉତ୍ତର କରିବା। ଦେଖ, ପ୍ରଶମନୀକରଣ କ'ଣ ଉଦାହରଣ ସହ ବୁଝାଅ। ବହି ଭିତରେ ମଧ୍ୟ ଏହାର ଉତ୍ତର ଅଛି ଏବଂ ଗୋଟେ ସମୀକରଣ ମଧ୍ୟ ସେଠାରେ ଦେଇଛି, ତାକୁ ମଧ୍ୟ ଲେଖିପାରିବ। ପ୍ରଶମନୀକରଣ କହିଲେ ଅମ୍ଳ ଓ କ୍ଷାର ମଧ୍ୟରେ ପ୍ରତିକ୍ରିୟା ଘଟି ଅମ୍ଳର ଅମ୍ଳୀୟ ଗୁଣ ଓ କ୍ଷାରର କ୍ଷାରୀୟ ଗୁଣ ହ୍ରାସ ପାଇ ଲବଣ ଜଳ ସହିତ ତାପ ଉତ୍ପନ୍ନ ହୁଏ। ଏହି ପ୍ରତିକ୍ରିୟାକୁ ବା ଏହି ପ୍ରକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ଅମ୍ଳ କ୍ଷାର କ'ଣ ସୃଷ୍ଟି କରିବ ନା ଲବଣ ଜଳ ତାପ। ଗୋଟେ ରାସାୟନିକ ସମୀକରଣ ଦ୍ୱାରା ଏଠାରେ ଦର୍ଶାଯାଇଛି। ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ଲବଣାମ୍ଳ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବା କଷ୍ଟିକ୍ ସୋଢ଼ା ସହ ପ୍ରତିକ୍ରିୟା କଲା ପରେ ଆମର ଖାଇବା ଲୁଣ ବା ସାଧାରଣ ଲୁଣ NaCl ଓ ଜଳ ସହିତ ତାପ ମଧ୍ୟ ସୃଷ୍ଟି ହୁଏ। ଏଇଭଳି ଭାବରେ ଆମର ଉତ୍ତରଟି ଲେଖିବ। ତାପରେ ଗୋଟେ ପ୍ରଶ୍ନ ରହିଲା ଯେ ଚୂନ ପାଣି ଅମ୍ଳୀୟ, କ୍ଷାରୀୟ ନା ପ୍ରଶମିତ, ତୁମେ କିପରି ପ୍ରମାଣ କରିବ? ଆମେ ଭଲ ଭାବରେ ଜାଣିଛୁ, ଆମ ପାଖରେ ପ୍ରାକୃତିକ ସୂଚକ ବା ଇଣ୍ଡିକେଟର ଅଛି, ଯାହାକି ଲିଟମସ୍ କାଗଜ, ମନ୍ଦାର ଫୁଲ ଦ୍ରବଣ ଆଉ ହଳଦୀ। ଆମେ ତିନୋଟି ସୋପାନରେ ପ୍ରମାଣ କରିକି ଦେଖେଇ ପାରିବା ଯେ ଏଇଟା ଅମ୍ଳୀୟ ନା କ୍ଷାରୀୟ ନା ପ୍ରଶମିତ, ତାର ରଙ୍ଗର ପରିବର୍ତ୍ତନରୁ ଜାଣିପାରିବା। ଦେଖ, ଚୂନ ପାଣି ଅମ୍ଳୀୟ, କ୍ଷାରୀୟ କିମ୍ବା ପ୍ରଶମିତ କି ନୁହେଁ ଜାଣିବା ପାଇଁ ଆମେ ତିନୋଟି ପ୍ରାକୃତିକ ସୂଚକ ବ୍ୟବହାର କରି ରଙ୍ଗର ପରିବର୍ତ୍ତନରୁ ଜାଣିପାରିବା ଯେ ଏଇଟା ଅମ୍ଳୀୟ ନା କ୍ଷାରୀୟ ନା ପ୍ରଶମିତ। ପ୍ରଥମ ସୋପାନ ଲିଟମସ୍ କାଗଜ, ଯାହାକି ନୀଳ ଓ ନାଲି ରଙ୍ଗରେ ଉପଲବ୍ଧ। ଏହାକୁ ଚୂନ ପାଣିରେ ବୁଡ଼ାଇଲେ ଯଦି ନାଲି ଲିଟମସ୍ ନୀଳ ରଙ୍ଗ ହୋଇଥାଏ, ତେବେ ଏହା କ୍ଷାରୀୟ। ସେଇଭଳି କାରଣ କ'ଣ ନା କ୍ଷାରୀୟ ପଦାର୍ଥ ସଂସ୍ପର୍ଶରେ ଆସିଲେ ନାଲି ଲିଟମସ୍ ନୀଳ ହୋଇଥାଏ। ଦ୍ୱିତୀୟ ସୋପାନ, ଯେତେବେଳେ ଆମେ ହଳଦୀ ଦ୍ରବଣକୁ ବା ହଳଦୀ ଗୁଣ୍ଡକୁ ସର୍ଫ ପାଣି ବା ସାବୁନ ପାଣିରେ ମିଶାଉ, ତାହା ନାଲି ରଙ୍ଗ ହୋଇଯାଏ। ତେଣୁ ଚୂନ ପାଣି ମଧ୍ୟ କ୍ଷାରୀୟ ହୋଇଥିବାରୁ ଏଥିରେ ନାଲି ରଙ୍ଗ ହୋଇଯିବ। ତେଣୁ ଏଥିରୁ ମଧ୍ୟ ପ୍ରମାଣିତ ହେଉଛି ଯେ ଚୂନ ପାଣି କ୍ଷାରୀୟ। ଏହାପରେ ତୃତୀୟ ସୋପାନ, ଯେ ଚୂନ ପାଣି ଦ୍ରବଣରେ ଯଦି ମନ୍ଦାର ଫୁଲର ଦ୍ରବଣ ମିଶାଇବା, ତେବେ ଏହାର ରଙ୍ଗ ସବୁଜ ହୁଏ। ଭଲ ଭାବରେ ଜାଣିଛ ଯେ ଅମ୍ଳ ସାଙ୍ଗରେ ମିଶାଇଲେ ଗାଢ଼ ପାଟଳ ରଙ୍ଗ ହୁଏ ବା ଡାର୍କ ପିଙ୍କ କଲର୍ ହେଇଯାଏ, ଏଠି ଗ୍ରୀନ୍ କଲର୍ ହେଇଗଲା। ତେବେ ଏଥିରୁ ଆମେ ପ୍ରମାଣିତ ହେଉଛି ଯେ ଚୂନ ପାଣି ହିଁ ପ୍ରକୃତିରେ କ୍ଷାରୀୟ।